ବୈତରଣୀ ନଦୀ ଜଳସ୍ତର ବୃଦ୍ଧି ଯୋଗୁଁ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ। ଅବପାତ ପ୍ରଭାବରୁ ବଢ଼ିଛି ବୈତରଣୀ ନଦୀର ଜଳସ୍ତର। ଗତକାଲି ସନ୍ଧ୍ୟାରେ ବୈତରଣୀ ନଦୀରେ ଜଳସ୍ତର ଆନନ୍ଦପୁରଠାରେ ବିପଦ ସଂକେତ ପାର କରିଥିବା ବେଳେ ରାତି ତମାମ ଜଳସ୍ତର ବୃଦ୍ଧି ପାଇଥିଲା, କମିବାରେ ନାଁ ଧରିନଥିଲା। ଆନନ୍ଦପୁରଠାରେ ବିପଦ ସଂକେତ 38.360 ଥିବାବେଳେ ଦିନ 10ଟା ବେଳେ ଜଳସ୍ତର 38.610 ଅଛି, ଯାହାକୁ ନେଇ ତଳିଆ ଅଞ୍ଚଳ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆନନ୍ଦପୁର ଉପଖଣ୍ଡର ହାଟଡି ବ୍ଲକର ରାଘବପୁର ଆମ୍ବୋ ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରିବା ସହ ଆନନ୍ଦପୁର ବ୍ଲକ ଟୁକୁଣା କୁଣ୍ଡେଶ୍ୱର ଶିବ ମନ୍ଦିର ମଧ୍ୟ ବନ୍ୟା ଜଳ ଘେରରେ ଅଛି। ସେହିପରି ଘସିପୁରା ବ୍ଲକ ଶାଳଦେଇ ପଞ୍ଚାୟତର ନପଙ୍ଗା ବେଲଦା ଗ୍ରାମରୁ ଶାଳଦେଇ ମୁଖ୍ୟ ରାସ୍ତା ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ପ୍ରଶାସନିକ ସ୍ତରରେ ସତର୍କ ଥିବା ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି। ଆନନ୍ଦପୁର ପ୍ରଭୃତି ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।